ପାଗଳ କଲା ସମ୍ପତ୍ତି ଲୋଭ। ଘର ଭିତରେ ବାପାର ତଣ୍ଟି ଚିପି ମାରିଲା ପୁଅ। ନୃଶଂସ ପୁଅର ଜଘନ୍ୟ କାଣ୍ଡ, ଭଉଣୀ ଭାଣିଜୀକୁ ବି କୁରାଢ଼ୀରେ ହାଣି ପକାଇଲା। ସାମାନ୍ୟ ଜମି ଖଣ୍ଡିଏ ପାଇଁ ସମ୍ପର୍କର ସବୁ ସୀମା ଭୁଲିଗଲା ଜହ୍ଲାଦ ପୁଅ। କେତେ ଦୁଃଖ କଷ୍ଟ ସହି ପୁଅକୁ ବାପା ବଡ଼ କରିଥିଲେ, ହେଲେ ଶେଷରେ ଜମି ଖଣ୍ଡକ ପାଇଁ ବାପାକୁ ଚିରନିଦ୍ରାରେ ଶୁଆଇଦେଲା କୁଳାଙ୍ଗାର ପୁଅ। ବାପା ସାନ ପୁଅ ନାଁରେ ଜମି ଖଣ୍ଡକ କରିଦେଲେ ବୋଲି ଯୁକ୍ତିତର୍କ କରିଥିଲା ବଡ଼ ପୁଅ। ରାଗର ମାତ୍ରା ଏତେ ବଢ଼ିଗଲା ଯେ ଘର ଭିତରେ ବାପାର ତଣ୍ଟି ଚିପି ମାରିଲା। ପରେ ଭଉଣୀ ଓ ଭାଣିଜୀ ଏହାକୁ ଦେଖିଦେବାରୁ କୁରାଢ଼ୀରେ ସେ ଦୁଇ ଜଣଙ୍କୁ ବି ହାଣି ପକାଇଥିଲା। ଆଉ ଅନ୍ଧାର ରାତିରେ ତିନି ଜଣଙ୍କ ଶବକୁ ଲୁଚାଇ ନେଇ କୂଅରେ ଫିଙ୍ଗିଦେଲା ଜହ୍ଲାଦ ପୁଅ। ଉତ୍ତରପ୍ରଦେଶ ପ୍ରୟାଗରାଜର ଗଙ୍ଗାନଗର ଅଞ୍ଚଳରେ ଘଟିଛି ଏହି ବୀଭତ୍ସ ହତ୍ୟାକାଣ୍ଡ।
पूछताछ में उसके द्वारा बताया गया कि मुकेश के पिता राम सिंह से जमीन का विवाद चल रहा था। पिता द्वारा अपनी 4 बीघा जमीन अपने छोटे बेटे मुकुंद के नाम पे कर दी गई थी, जिसको लेके मुकेश द्वारा पिता से 10 बीसवा जमीन मांगी जा रही थी, परंतु पिता तथा मुकुंद द्वारा उसको जमीन नहीं दी गई थी, जिससे कुंठित होकर वह 2 जनवरी को पिता की हत्या करने के इरादे से रात्रि को उनके घर में गया तथा गला दबाकर उसको मारने का प्रयास कर रहा था। इसी दौरान मुकेश की बहन तथा भांजी द्वारा उसको देख लिया गया तथा उसको रोका गया, जिस पर मुकेश द्वारा पास ही पड़ी कुल्हाड़ी से उन पर भी वार किया गया तथा कुल्हाड़ी के वार से तीनों को मौके पे उसके द्वारा जान से मार दिया गया तथा 2 तारीख की रात्रि को कोहरे का फायदा उठाते हुए तीनों के शव को उसने अपने खेत में घटनास्थल के पास ही एक कुएं में डाल दिया तथा उसको छुपाने के लिए ऊपर से पुआल डाल दिया था।
ଉତ୍ତରପ୍ରଦେଶ ପ୍ରୟାଗରାଜର ଗଙ୍ଗାନଗରର ମୁକେଶ ପଟେଲ ବାପା ରାମ ସିଂ, ଭଉଣୀ ସାଧନା ଓ ସାନ ଭାଇ ମୁକୁନ୍ଦ ପଟେଲ ଓ ଭାଣିଜୀ ସହ ଏଠାରେ ରୁହନ୍ତି। ଶୁକ୍ରବାର ହଠାତ୍ ଘରୁ କୁଆଡ଼େ ନିଖୋଜ ହୋଇଗଲେ ବାପା ଭଉଣୀଙ୍କ ସମେତ ଭାଣିଜୀ। ଏନେଇ ସାନ ଭାଇ ମୁକୁନ୍ଦ ପଟେଲ ଥାନାରେ ଅଭିଯୋଗ କରିଥିଲେ। ବଡ଼ ଭାଇ ମୁକେଶ ପଟେଲ ହିଁ ସେମାନଙ୍କ ସହ କିଛି ଘଟାଇଥିବା ସନ୍ଦେହ କରିଥିଲେ ମୁକୁନ୍ଦ। ସାନ ଭାଇଙ୍କ ଅଭିଯୋଗ ଆଧାରରେ ଜୋରଦାର ଛାନଭିନ୍ ଚଳାଇଥିଲା ପୋଲିସ। ଏହାର 2 ଦିନ ପରେ ଗାଁ ପାଖ ଗୋଟିଏ କୂଅ ଭିତରୁ ମିଳିଥିଲା ତିନି ଜଣଙ୍କ ମୃତଦେହ। ପୋଲିସର ପଚରାଉଚରାରେ ସବୁ ସତ ଓଗାଳିଥିଲା ଅଭିଯୁକ୍ତ ମୁକେଶ। ଜମି ବିବାଦକୁ ନେଇ ପ୍ରଥମେ ବାପା, ପରେ ଭଉଣୀ ଓ ଭାଣିଜୀକୁ କୁରାଢ଼ୀରେ ହାଣି ମାରିଥିଲା। ଆଉ ଧରାପଡ଼ିଯିବା ଭୟରେ ରାତିର ଘନ କୁହୁଡ଼ିର ସୁଯୋଗ ନେଇ ଘର ପାଖରେ ଥିବା ଏକ କୂଅ ଭିତରେ ତିନି ଜଣଙ୍କ ମୃତଦେହ ଫିଙ୍ଗି ଘୋଡ଼ାଇ ଦେଇଥିଲା। ଏହି ଟ୍ରିପଲ ମର୍ଡର ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଥିବା ବେଳେ ପୋଲିସ ଅଭିଯୁକ୍ତ ପୁଅକୁ ଗିରଫ କରିଛି। Bureau report, ଓଡିଶା ରିପୋର୍ଟର।